Jay Jagannath, welcome to my YouTube channel. ବହୁତ ଦିନ ହେଲାଣି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଛି ବ୍ଲଗ୍ କରିକି ଛାଡ଼ି ପାରୁନି। ତ ଆଜି ମୁଁ ଭାବିଲି କିଛି ଗୋଟେ ଆମର ଘରେ ଗୋଟେ ସ୍ପେଶାଲ୍ ହେଉଥିଲା, ମାଛର ପତ୍ର ପୋଡ଼ି ହେଉଥିଲା। ତ ମୁଁ କହିଲି ନାଇଁ, ଆଜି କିଛି ଗୋଟେ ଭିଡ଼ିଓ କରିକି ଛାଡ଼ିବି। ତାପରେ ନ ଛାଡ଼ିବାର କାରଣ ହେଲା, ଗାଁକୁ ଆସିଲେ ତ ନେଟୱାର୍କ ପ୍ରୋବ୍ଲେମ୍ ରୁହେ। ତାପରେ ଏଠି ଭିଡ଼ିଓ ଛାଡ଼ିବା ପାଇଁ କିଛି ମାନେ ଅସୁବିଧା ହୁଏ ବହୁତ। ତାପରେ ଦୁଇରେ ହେଲା, ଏତେ କଷ୍ଟ କରିକିନା ମୋବାଇଲ ପୁରା ଗରମ କରିକି ଏଠି ଥୋଇ ସେଠି ଥୋଇ ଭିଡ଼ିଓ କରିକି ଛାଡ଼ିବି, ଦେଖିଲା ବେଳକୁ ଭ୍ୟୁ ବି ହେଉନଥିବ, କେହି ଲୋକ ଦେଖନ୍ତିନି। ସେଥିପାଇଁ ମନ ଛାଡ଼ି ଯାଉଛି ଭିଡ଼ିଓ କରିକି ଛାଡ଼ିବା ପାଇଁ। ସେଥିପାଇଁ ଏବେ କିଛି ଦିନ ହେଲା ମୁଁ ସର୍ଟ ଭିଡ଼ିଓ କରି ଛାଡ଼ୁଥିଲି। ତ ଆଜି କ'ଣ ମନ ହେଲା, ମୁଁ କହିଲି ନାଇଁ, ଆଜି ଟିକେ ଗୋଟିଏ ଲଙ୍ଗ୍ ଭିଡ଼ିଓ କରି ଛାଡ଼ିବି। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଯେ ମୋ ଭିଡ଼ିଓରେ କ'ଣ ଅସୁବିଧା ରହୁଛି ଆଉ କେଉଁ ଭଳି ଭିଡ଼ିଓ ମୁଁ କରିକି ଛାଡ଼ିବି ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରିବା। ଗରମରେ ମୋର କେତେ ଝାଳ ବୋହୁଛି। ଏଠି ତ ବହୁତ ଗରମ ହେଉଛି, ବର୍ଷା ବି ନାହିଁ। ହଉ, ଚାଲନ୍ତୁ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଏଠି ଆମର ମାଛ କଟା ହେଇଥାଇଛି। ମାଛରୁ କିଛି ତାର ଅଣ୍ଡା ବାହାରିଥିଲା, ତାକୁ କ'ଣ ବିହନ କହୁଛନ୍ତି, କ'ଣ କହୁଛନ୍ତି, ଅଣ୍ଡା କହୁଥିଲା। ଏଇଟା ତାର ମୁଣ୍ଡ, ମାଛ ମୁଣ୍ଡ ଆଉ ଅଣ୍ଡା। ଏଇଟା ଆମର ହେବ, ଆମେ ନ ଖାଉଣୁ ମାଛ ଖାଇସାରିଲାଣି। ଏଇଟା ଆମର ହେବ ଭଜା। ଆଉ ୟାକୁ ଆମେ ଛୋଟ ଛୋଟ ପିସ୍ କରି କାଟା ଯିବ, ସିଝିବ ଜଲ୍ଦି ବୋଲି ପତ୍ରପୋଡ଼ା କରାହେବ। ଏଠି ମୁଁ ତାର ରସୁଣ ସୋରିଷର ପେଷ୍ଟ ବନେଇ ଦେଇଛି। ତ ଆମର ମାଛ ପତ୍ର ପୋଡ଼ା କେମିତି କରାହେବ, ଏଠି ଷ୍ଟାଣ୍ଡ ଥୁଆ ହେଇଛି, ଏଥିରେ ପୋଡ଼ା ହେବ। ଆଉ ଗ୍ୟାସରେ ସଜନା ଛୁଇଁ ତରକାରୀ କରିବି। ଆଉ ହଁ, ମାଛ ପତ୍ର ପୋଡ଼ା ବନାଉଛନ୍ତି ସ୍ନେହାର ଦାଦା, ମାନେ ମୋ ଦିଅର, ସେ ହିଁ ତିଆରି କରିବେ।
ମସଲା ଦିଅ, ଲୁଣ ବି ଦେବ, ତେଲ, ସୋରିଷ ତେଲ।
ସବୁ ଲାଗିଛି ନା କ'ଣ?
ନାଇଁ, ମୁଁ ଯେତେବେଳେ ଜାଣିବି ଖାଇଲା ବେଳକୁ ଏଇଟା ଗରମ ହୁଏ। ଆଉ ଟିକେ ଦିଅ, ବାସ୍ ହେଇଗଲା। ଏଥିରେ କ'ଣ କ'ଣ ମିଶେଇଛ?
ଲଙ୍କା। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସୋରିଷ ରସୁଣର ପେଷ୍ଟ ଆଉ ତେଲ, ସୋରିଷ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି ଦେଇକି ତାକୁ ଭଲ ଭାବେ ପୁରା ଗୋଳେଇ ଦେବେ। ମୁଁ ଏବେ ଦେଖନ୍ତୁ ଲୁଣ ପକାଉଛି ଏଠି।
କେତେ ୟୁଟ୍ୟୁବର ଘରେ ଦେଖୁଛୁ ନା?
କେତେ ୟୁଟ୍ୟୁବର, ତମେ ତ ଠେକା ପିନ୍ଧିକି ବୁଲୁଛ। ଆଉ ମୁଁ କ'ଣ କହିବି, ଛାଡ଼।
ଏଇଟା ହବ ଇଏ।
ଏଇଟା ଧରିଲେ ଧର, ମୁଁ ପତ୍ରଟା ତରକାରୀ ଟିକେ
ମ୍ୟାରିନେଟ୍ ହବ, ଏଇଟା ଖାଅ। ସେ ଅଣ୍ଡାରେ ଚକଟି ଦେବି କି?
ହଁ, ହେଟା ହାତ ହେଇଛନ୍ତି ଏକାଥରେ ଲଙ୍କା ହଳଦୀ।
ତା ଉପରେ ପକା ଝିଅ।
ଧୋଇଦେ ଟିକେ, ଧୋଇଦେ।
ହେଡ୍ ଥର। ଦିଟା ମୁଣ୍ଡ।
ଏଟା ଭାବୁଛ ମୋର
ତାଙ୍କ ମୁଣ୍ଡ ବହୁତ ଭଲ ଲାଗେ ସେଇଟାକୁ ମାଛଟା। ଆଜି ହଉଛି ମାଛ ପୋଡ଼ା। ମୁହଁ ପାଖରୁ ଆଣିଲ ଆଣିଲ କ୍ୟାମେରା। ଏଇଟା ହେବ ସଜନା ଛୁଇଁ ଆଳୁ ବେସର।
ଓହୋ।
ଆଉ ଇଏ ହେଲେ କ୍ୟାମେରା ମ୍ୟାନ୍। ଦେଖ, କ୍ୟାମେରା ମ୍ୟାନ୍ ମୁହଁକୁ ଠେକା ବି ଟିକେ। ଏଇଠି ଇଏ ଶାଗ ଭାଜିବେ ବୋଲି ପ୍ରିପାରେସନ୍ କରୁଛନ୍ତି। ଆଉ ନିଶ ତ ନାହିଁ, ନିଶଟା କ'ଣ ସଜଉଛ? ନିଶ ମୁଁ ଟମାଟୋ ଆଣି ଟିକେ ପକେଇବା। ଏଇଠି ମୋ ଛୁଆ ବୋଉ ବସିଛନ୍ତି। ଝିଅ, ତୁ ଗାଧେଇଲୁ? ଆମର ରଜ ପାଇଁ ଏଠି ଦୋଳି ବନ୍ଧା ହେଇଥିଲା। ମୁଁ ବହୁତ ଦିନରୁ ବ୍ଲଗ୍ସ ବନଉନଥିଲି, କାହିଁକି କିଛି କରୁନି, ଦେଖାଉନି, ଲଙ୍ଗ୍ ବ୍ଲଗ୍ ତ କରୁନି।
This is ମାଛ, ଇଏ କରିସ୍ ଗୁହ ଗୁହ ଖାଇଲା ଭଳିଆ ମୁହଁଟା କଣ କରୁଛି?
ଦେଖ, ବ୍ରାଇଟନେସ୍ ଅଛି କି ନାହିଁ?
ଅଛି, ସବୁ ଠିକ ଅଛି।
ଦେହ ଖରାପ ହେଇଛି ମୋର।
ପୋଜ ଦେଲା ବେଳକୁ ତାକୁ ଦେହ ଖରାପ ହେଇଯିବ। ୱାଓ ଭାଇ, ଦେଖାଯାଉଛି ତ ଏକ ନମ୍ବର।
ଦେଖାଗଲେ କିଛି ଲାଭ ନାହିଁ, ଖାଇବାଟା ଭଲ ଦେଖାଯିବା ଦରକାର।
ଏଇ ଫୋନ୍ ଆଉ ଆଇଫୋନ୍ର କ୍ୟାମେରା ଆଙ୍ଗେଲରେ ଠିକ୍ ଭିଡ଼ିଓ।
ଭାଉଜ, ଏଇଟା ବି ଟିକେ ତତା ହବ। ଏଇଟା ଫଟାଟା ତ ଆଉ ଦିଅ।
କ୍ରେଡ଼ିଟ୍ଟା ମୋର, ମୁଁ କ୍ୟାମେରାମ୍ୟାନ୍। ଖତମ।
ବଡ଼ଟା ମୋର ଦରକାର। ଏଟା କ'ଣ ଫ୍ଲେମ୍ଟା ଚାରିଆଡ଼େ ହବ ତ? ଗଳି ପଡୁଛି।
ଯେ ହାତରେ ଦଉନୁ।
ତ ଉଠିବା ଦେଖିବା।
ଏଇଠି ବାଲ୍ଟିଟା ରଖି ପାଣି ଛୁଆରା ପାଣି ନଉଥିଲେ ମାଗୁଥିଲେ ପିଇବ ନା।
ଭୁବନ ଆଉ କେତେ ଟାଇମ୍ ପରେ ହବ ଏଇଟା?
ଦିଅ।
ଦି ଏଟା କେତେ ଟାଇମ୍ ଲାଗିବ କହ?
ହାଫ୍ ଆନ୍ ଆୱାର।
ଆଚ୍ଛା।
ଓକେ।
ଶଳା କୁକୁଡ଼ା ହେଇଯିବ। ହଁ, ଦିଅ।
ଆମ ଘରେ କୁକୁଡ଼ା ଅଛନ୍ତି, ଆମ ଘରେ ଗଞ୍ଜା ବି ଅଛି। ଏଇ ଗଞ୍ଜାଟା ବି ଗଞ୍ଜା।
ଲୁଣ।
ଏଇଠି ମାଛ ପୋଡ଼ା ଚାଲିଛି ଆଉ ଏପଟେ ସାଇଡ଼୍ରେ ବସି ପଡ଼ିଛି ଦେଖନ୍ତୁ କଡ଼େଇରେ ଆମର ସଜନା ଛୁଇଁ ଆଉ ଆଳୁ ବେସର।
क्या हुईस? हाँ।
ये पिताजी बोले।
କ'ଣ ଖେଳୁଛ? କ'ଣ ଭିଡ଼ିଓ? କ'ଣ ଭିଡ଼ିଓ?
ତମର ସରିଲେ ମତେ କହିବ, ଶାଗଟା ବନେଇଦେବି।
ଏଇ ସରିବ ଭାବୁଛ କି?
बोल तो दिया। गुड नाइट कहने के कई तरीके होते हैं। गुड नाइट लिक्विड, मच्छर भगाए, बिना धुआं फैलाए।
ଏ।
ଏଇ କ୍ୟାମେରା ପଛ ମଣିଷର ମୁହଁଟା ବି ଦେଖ। ଆମେ ଏଠି ବସିକି ଖେଳୁଛୁ, ସେ କ୍ୟାମେରା କରୁଛନ୍ତି।
ତ ଏବେ ଆମର ମାଛ ପତ୍ର ପୋଡ଼ା କମ୍ପ୍ଲିଟ୍ ହେଇଗଲା। ତାକୁ ଏବେ ଖୋଲିବା। ବାନ୍ଧିବାଟା ତ ଭାରି ସହଜ, କିନ୍ତୁ ଖୋଲିବାଟା ଭାରି କଷ୍ଟ। ଦେଖିବା ଭିତରେ କେମିତି କ'ଣ ଅବସ୍ଥା ହେଇଛି, ସିଝିଛି କି ନାହିଁ। ଚାଲନ୍ତୁ ଖୋଲିବା, ଦେଖିବା। ତ ଫ୍ରେଣ୍ଡ, ସେଠି ଆମର ମାଛ ପତ୍ର ପୋଡ଼ା ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ୟାକୁ ମୋର ସର୍ଟ ଭିଡ଼ିଓରେ ବି ଛାଡ଼ିବି ଆଉ ଏଇଟା ଲଙ୍ଗ୍ ଭିଡ଼ିଓରେ ଛାଡ଼ୁଛି। ତ ଖାଇବା ଏଥର ଭାତ ବାଢ଼ିବା, ଦେବା। କେମିତି କ'ଣ ଟେଷ୍ଟ ଅଛି ଖାଇଲେ ଏଥର ଜଣାପଡ଼ିବ। ମାଛ ଖାଇଲୁନି?
ମତେ ବି।
ହେଁ, ଇଏ ଭିଡ଼ିଓରେ ଆସିବେ ବୋଲି ଧାଉଁଛନ୍ତି ବସିକି। କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ। ଇଏ ନ ଖାଇକି ବଢ଼ିଆ କହିଲାନି। ତମକୁ କେମିତି ଲାଗୁଛି? ଓ ଭଲ ଲାଗୁଛି। ତା ଦାଦା ବି ଖାଇଲେନି। ହଁ, ତେଲ ବାଥରୁମରେ ଅଛି। କ'ଣ କହିଲ?
କ୍ୟାମେରା ଆଗରେ ମିଛ କୁହା।
ଖରାପ ଲାଗୁନି ପରା କହୁଛନ୍ତି, ଭଲ ଲାଗୁଛି। ଖରାପ କାହିଁ ଲାଗିବ? ଭଲ ସେ ତ ଦିଆହେଇଛି। ପୋଖରୀ ମାଛଟା ନା। ହଁ? ନାଇଁ, ତମେ ଖରାପ କହିଲ ଆଉ ପୁଣି। ଏର କ୍ରେଡ଼ିଟ୍ ଯିବ ଦାଦା। ହଁ।